ଜଗନ୍ନାଥ ପ୍ରସାଦ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚିକଲି ଗ୍ରାମରେ ଏକ ଅଭାବନୀୟ ଘଟଣା ନଜରକୁ ଆସିଛି। ନାଣ୍ଡି ସେନାପତି, ବୟସ 45, କିଛି ଶାରୀରିକ ତ୍ରୁଟି ଓ ଆର୍ଥିକ ଅଭାବରୁ ଅବିବାହିତ ରହିଥିଲେ। ବାପା ମାଆଙ୍କ ସାହାରାରେ କିଛି ଦିନ କଟିଥିଲା। ସେ ବାପା ମାଆଙ୍କ କାଳ ହେବା ପରେ ଦୁଇ ଭାଇଙ୍କ ଭରସାରେ ବାକି ଦିନ କଟିଯିବ ବୋଲି ଭାବିଥିଲେ। କିନ୍ତୁ ଭାଇ ହୋଇଯାଇଛି ଭଗାରି। ବଡ଼ ଭାଇ ପୂର୍ଣ୍ଣଚନ୍ଦ୍ର ସେନାପତି ଆଉ ଭାଉଜ କୁନି ସେନାପତି ଭଉଣୀ ନାଣ୍ଡି ସେନାପତିଙ୍କ ଉପରେ ଅତ୍ୟାଚାର ଆରମ୍ଭ କରିଦେଇଥିଲେ। ବାରମ୍ବାର ମାଡ଼ ମାରିବା, ଘରୁ ବାହାର କରିଦେବା ଅଭିଯୋଗ କରିଛନ୍ତି ନାଣ୍ଡି ସେନାପତି। ତେବେ ଗତ 12/7/2020 ଦିନ ବଡ଼ ଭାଇ ଆଉ ଭାଉଜ ଏକ କାଠ ଫାଳିଆରେ ମାଡ଼ ମାରି ହାତ ଭାଙ୍ଗିବା ସହ ରକ୍ତାକ୍ତ କରିଦେବା ସହ ବିଷ ଦେଇ ମାରିଦେବାର ଧମକ ଦେଇଥିବାର ଅଭିଯୋଗ ଆଣିଛନ୍ତି ନାଣ୍ଡି ସେନାପତି। ତେବେ ଏକ ଲିଖିତ ଅଭିଯୋଗ ପତ୍ର ଜଗନ୍ନାଥ ପ୍ରସାଦ ପୋଲିସ ଥାନାରେ ମଧ୍ୟ ଦେଇଛନ୍ତି। ତେବେ ଖବର ପାଇବା ପରେ କିଛି ସାମ୍ବାଦିକ ଭାଇ ଏ ବିଷୟରେ ପଚରାଉଚରା କରିବା ସମୟରେ ପୂର୍ଣ୍ଣଚନ୍ଦ୍ର ସେନାପତି ଏମିତି ସାମ୍ବାଦିକ ବହୁତ ଦେଖିଛି, ପୋଲିସ ବି ମୋର କିଛି କରିପାରିବ ନାହିଁ କହି ତାଚ୍ଛଲ୍ୟ କରିଥିଲା। ତେବେ ତୁରନ୍ତ ଏ ଦିଗରେ ପୋଲିସ ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ଜୋର ଧରିଛି। ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।
ମା, ତମ ନାଁ କ'ଣ?
ମୋ ନାଁ ନାଣ୍ଡି ସେନାପତି।
କ'ଣ ହେଇଛି ମା ଆଜି?
ଆଜି ଭାଇ ଭାଉଜ ବାଡ଼େଇଛନ୍ତି।
କଣ ପାଇଁ ବାଡ଼େଇଲେ?
ଗ୍ୟାସ ନଗେଇଲେ। ମୁଁ କହିଲି ତମେ ଚୁଲି ନଗେଇ କରୁନ, ଆଉ ଭାଇ ଜାଳି ଦଉଛ ଖରା ଦିନେ, ମୁଁ ଏ ବର୍ଷା ଦିନେ ମୁଁ କେମିତି ଜାଳି କହିଲାରୁ ବାଡ଼େଇଲେ।
କିଏ ବାଡ଼େଇଲା?
ଆଗ ଭାଉଜ ଚାପଡ଼ାଟେ ବାଡ଼େଇଲା, ତାପରେ ଭାଇ ଯାଇକିରି ବାଡ଼େଇଲା ଦି ଚାପଡ଼ା।
ତାପରେ କ'ଣ କହିଲେ ସିଏ?
ବୋଇଲେ ଆମ ଇଚ୍ଛା ଯାହା ଆମେ ନଗଉ, ତୋ ଗ୍ୟାସ ତୁ ଯାହା କରୁଛୁ କରେ, ଆମେ ଘରେ ଯାହା କରିପାରୁ।
ଆପଣ ମାନେ ବିବାହିତ ନା ମାନେ ଅବିବାହିତ?
ନାଇଁ, ବିବାହ ହେଇନି ଆପଣ।
ବିବାହ ହେଇନାହାନ୍ତି, ଅବିବାହିତ ଅଛନ୍ତି। କେତେ ବର୍ଷ ହେଲା ଆପଣଙ୍କୁ?
ଆପଣ
ଆପଣଙ୍କୁ କେତେ ବର୍ଷ ହେଲା?
ହେଲାଣି 45 ବର୍ଷ।
45 ବର୍ଷ। ଆଚ୍ଛା, ଆପଣ ବାପା ମା ଅଛନ୍ତି?
ବାପା ମା ମରିଯାଇଛନ୍ତି।
କେତେ ଭାଇ ଆପଣଙ୍କର?
ଭାଇ ଚାରି, ଏ ଦୁଇ।
ଦୁଇ ଭାଇ?
ହଁ।
ବାହା ହେଇଯାଇଛନ୍ତି?
ହଁ।
ସାନ ଭାଇ?
ସାନ ଭାଇ ବାହା ହେଇଯାଇଛି ହେଲେ କେରଳ।
ସିଏ ଆପଣଙ୍କ ସହିତ କେମିତି ସମ୍ପର୍କରେ ଅଛନ୍ତି?
ନାଇଁ, ତାଙ୍କେ ବାଡ଼ା ପିଟା କିଛି କରିନାହାନ୍ତି କେବେ।
ଆଚ୍ଛା, ଆଉ ଆପଣ ଯୋଉ ବାଡ଼େଇଲେ, ଇଏ କୋଉ ଭାଇ ଇଏ?
ଇଏ ବଡ ଭାଇ।
ବଡ ଭାଇ?
ହଁ।
ଆଚ୍ଛା, କେତେ ଥର ଏମିତି ସେ ତମକୁ ବାଡ଼େଇଲେ?
ଏଇଥରକୁ 5 ଥର ହେଲା ଭାଇ ବାଡ଼େଇବାର।
ସେ ଭିଡ଼ିଓ କଲୁ କଣ କହୁଛି?
ଏଇଥରକୁ 5 ଥର ହେଲା।
ଆଚ୍ଛା, ଆଜି ପର୍ଯ୍ୟନ୍ତ ଆପଣ ଥାନାରେ କଣ ଏଫଆଇଆର ଦେଇଛନ୍ତି?
ନାଇଁ।
ପ୍ରଶାସନକୁ କିଛି ଆପଣ ଜଣେଇ ନାହାନ୍ତି?
ଭାଇ ଭାଉଜ ହେଲି, ମୁଁ କିଛି କହିନି, ଘୋଡେଇକି ରଖିଛି।
ଓ, ଆଜି ଆପଣ ଥାନାରେ ଏଫଆଇଆର ଦେଇଛନ୍ତି?
ବେଶୀ କଷ୍ଟ ପାଇଲା ଯାଇକି ଦେଇଛି।
ଆଚ୍ଛା, ପୋଲିସ କଣ କହିଲେ ଆପଣଙ୍କୁ?
ଆପଣ କହିଲେ ଭାଇ ଭାଉଜକୁ ଆଣି ସମାଧାନ କରିକି ଛାଡ଼ିବା, ରାଜି କରିକିରି ନା କେସ୍ କରିବା। ବୋଇଲେ ଆପଣ ରାଜି ହେଇଯିବେ, ତାପରେ ବାସିରେ ଆଉଥରେ ବାଡ଼େଇବେ।
କୋଉଠି ମାଡ଼ ହେଇଛି ଆପଣଙ୍କର?
ଆପଣ ସେଇଠି ହାତରେ ଏଇଠି ଫେଡ଼ା ହେଇଯାଇଛି, ମେଡିକାଲରେ ବ୍ୟାଣ୍ଡେଜ କରିଛି। ଆଉ ସେଠି ଜଙ୍ଘକୁ ଗୋଟେ ବାଡ଼େଇଛନ୍ତି ବାଡ଼ିରେ, ଆଉ ଗୋଟେ ନଡ଼ିଆ ଭଙ୍ଗାରେ ବାଡ଼େଇଛନ୍ତି ଯେ ଏଇ ପାହୁଡ଼ ଘଣ୍ଟାକୁ ବାଜିଛି। ଆହୁରି ଫେର ତଡ଼ି ନେଇକି ଆଉ ଗୋଟେ ବାଡ଼ିରେ ଧରିଥିଲେ ବାଡ଼େଇବା ପାଇଁ ପାଣି ଅଣା ବାଟରେ।
ଆପଣ କଣ ଚାହୁଁଛନ୍ତି କହିଲେ?
ଆପଣ ତାଙ୍କେ ଶାନ୍ତିରେ ମୋତେ ରଖିବେ ନାହିଁ, ମୋତେ ଆପଣ ଶାନ୍ତିରେ ରଖିବା ପାଇଁ ଦରକାର।
ଆଚ୍ଛା, ଏଇ ବିଷୟରେ ପୋଲିସ କି ଆପଣ ମାନେ ଆଜି କହିଛନ୍ତି?
ହଁ।
ପୋଲିସ ଆପଣଙ୍କୁ କଣ କହିଲେ?
କହିଲେ ଯଦି ସମାଧାନ କରିବା, ଭାଇ ଭାଉଜ ଅପିଲେ ତ ବାଡ଼େଇନି କରିବେନି ବୋଲି କହିବା, ଡରେଇବା। ମୁଁ କହିଲି ନାଇଁ, ଆପଣ ଡରିବେନି, ଆଉ ଥରେ ଫେର ବାଡ଼େଇବେ ଏକା। ଆଉ କେଉଁ କେସ୍ କରିବା? ମୁଁ କହିଲି ଆପଣ ଦେଖ କେସ୍ କରିବା, ନହେଲେ ଏଟା କରିବା ଏକା।
ଠିକ ଅଛି। ଆଚ୍ଛା, ଆପଣ ଲାଷ୍ଟ ମୁଁ ଆପଣଙ୍କୁ ଶେଷ କଥା ପଚାରୁଛି, ଆପଣ ଏମାନଙ୍କ ପାଖରେ ରହିବାକୁ ଚାହୁଁଛନ୍ତି ନା ନାହିଁ?
ନାଇଁ, ମୋତେ ରଖିବେନି, ମୁଁ ରହିପାରିବିନି।
ଆଚ୍ଛା, ଆପଣ କେମିତି ରହିଲେ ଭାବୁଛନ୍ତି?
ମୁଁ ନିଜେ ଏକା ରହି।
କୋଉଠି ରହିବେ?
ଏଇ ଘରେ ଏକା।
ଓ, ଆପଣଙ୍କ ବାପା ଘରେ ଆପଣ ରହିବେ?
ହଁ।
ଆପଣଙ୍କ ବାପାଙ୍କ ଘର?
ହଁ।
ଆପଣ ଅବିବାହିତ?
ହଁ।
ଆପଣଙ୍କ ବାପାଙ୍କ ଘରେ ଆପଣ ରହିବାକୁ ଚାହୁଁଛନ୍ତି? ଠିକ ଅଛି।